This video is powered by Soni Jewelers.
ଆସନ୍ତା ମେ ମାସରେ ହେବାକୁ ଯାଉଛି ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ। ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 20 ମେରେ ସାଧାରଣ ନିର୍ବାଚନ ହେବ ଏବଂ ନିର୍ବାଚନକୁ ଆଉ କିଛି ଦିନ ରହିଛି, ଯାହା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବେଶ୍ ଜୋରସୋରରେ ଚାଲିଛି। ତେବେ ବୁଥଗୁଡ଼ିକର ସୁବିଧା କିପରି କରାଯାଇଛି ଏବଂ ଲୋକମାନଙ୍କର ଆନୁଷଙ୍ଗିକ ସୁବିଧା ସଠିକ୍ ଭାବରେ ହୋଇଛି ନା ନାହିଁ, ଏହା ସହିତ ଆଉ କେଉଁ ପ୍ରକାରର ସୁବିଧା ଭୋଟରମାନଙ୍କ ପାଇଁ କରାଯାଇପାରିବ, ତାହାର ଅନୁସନ୍ଧାନ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ପହଞ୍ଚିଛନ୍ତି ବେଲପାହାଡ଼ ପୌରାଞ୍ଚଳକୁ। ବେଲପାହାଡ଼ ପୌରାଞ୍ଚଳ ସ୍ଥିତ କର୍ଲାଖମନ ସ୍କୁଲ ଏବଂ ଗୁମାଡେରା ମାଲିପଡ଼ା ସ୍ଥିତ ସ୍କୁଲ ପରିଦର୍ଶନ କରି ସେଠାରେ ଭୋଟରମାନଙ୍କ ପାଇଁ କି ପ୍ରକାରର ଆନୁଷଙ୍ଗିକ ସୁବିଧା କରାଯାଇଛି, ତାହା ଅନୁଧ୍ୟାନ କରାଯାଇଛି। ଏହା ସହିତ ଲୋକଙ୍କ ଶୌଚ ବ୍ୟବସ୍ଥା ଏବଂ ପିଇବା ପାଣିର କିପରି ସଠିକ୍ ଭାବରେ ପରିଚାଳନା ହୋଇପାରିବ, ସେ ବିଷୟରେ ଜିଲ୍ଲାପାଳ ଅଧିକାରୀମାନଙ୍କୁ ସୂଚନା ଦେଇଛନ୍ତି। Bureau report, viral Jharsuguda.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।